ତାର ତାର ହେନ୍ତା କେ ପଠେଇଦେବୁ ହେନ୍ତା ହେଲେ। ହଁ, କାଣା ସିନା ଦେବୁ। ହେନ୍ତା କେଁ? ତମର ମାଛ, ମୋର ମିର୍ଚ। ଘିଚି ହେବାନି ଲୋ, ଏଇଟା ବହରା ତ। କେତେ ଦେଲ ଜହ୍ନି? ହେଁ, ଭଲ ଲାଗୁଛେ ଗୋ ମା। ହେନ୍ତା କେଁ? ହୁଁ। ଜହ୍ନି ତ ପୁରା କେତେ ଆନିଛନ୍। ହୁଁ।
କିଛି ନାଇଁ ଖାଲି ନିଜେ ଦିଦି ବୋଲ।
କାଁ ବୋଇଲୁ?
ଖାଇବ ବୋଲছে ନାଇଁ, ସେ ପେଟ ଫୁଲି ନିଜେ।
ହଁ।
ବୁଆ ତ ହଉଛୁ।
ଜାଗା ଅନ୍ତରେ ରଖ। ଭଲ ଲାଗୁଛି କି? ହଁ, ରଖୁଛି। ଖଜା ଖୁଜି ଖାଇ। କାଁ ବୋଇଲୁ? ହୁଁ, ହଁ। ତୁମର ମାଛ। ହୁଁ, ତୁମର ମାଛ, ଆମର ସିଙ୍ଗଡ଼ା। କାଟା ଯୋଉ ଚାଷ ଅଛି ନି ଖାଁ, ଟିକେ ନ ଖାମି। ତାସ କାଟା ଅଛି କହ। ତୁମର ମାଛ ମୁଣ୍ଡ ନା ଆମର ସିଙ୍ଗିଡ଼ା ଆଉ ବରା? ଅଣ୍ଡା ନୁନ୍ ଲଗେଇଛନ୍। କଟାକୁଟି ଦେଖ, ଅଲଝାନି। ସେଟା କାଁ? ସେଟା ଫାଟଲାଟା କେତେ ବାହାରିଲା? ସେଟାକେ ଏକ୍ସଟ୍ରା ରଖିଦେବ, ଏଇଟାକେ ଏକ୍ସଟ୍ରା ରଖିଦେବ। ଚାଲ ଆନ। ଆଜି ଆମ୍ବ ଖାଇବା ଚାଲନ୍ତୁ। ଦେଖ କେତେ ଆମ୍ବ ଅଛି ଏଇଠି। ଏ ଆମ୍ବ କେମିତି ଲାଗୁଛି, ଚାଲ ଖାଇ ଜାଣିବା। ଆମ୍ବଟା ମସ୍ତ ଅଛି। ମୋ ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ୁନି। ଭିଡ଼ିଓ ନ ଛାଡ଼ିଲା ପରେ ମୋତେ କହିଲେ 5-10 ଜଣ, କାହିଁକି ନା କାହିଁକି ଭିଡ଼ିଓ ଛାଡ଼ୁନୁ ଛାଡ଼ୁନୁ। ମୁଁ ତାକୁ ଲାଜ କିଛି କହିନି।
ବଟ୍ ଖାଲି କହିଲି କି ନା, ମୋତେ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ଛାଡ଼ୁନି। ଦେଖନ୍ତୁ, ଭିଡ଼ିଓ ଛାଡ଼ିବା ବି ପବ୍ଲିକ୍ ଲୋକ। ଦେଖନ୍ତୁ, ଏଇଟା ହେଉଛି ଆଜି ମଙ୍ଗଳବାର ମହାପ୍ରଭୁଙ୍କ ପ୍ରସାଦ। ଏ ଥିଲା ଟିକିରି ଆଉ ଏଲିଆ। ବେଶୀ ତ ଖାଇବିନି। ଆଉ ବେଳେ ଆମ ଗଲେ ଏଇଟା ପାସି ବୁରୋ ଦେଖ, ବୁରୋ, ଆମ ବୁରୋ ପରେ ଏଟା ହଉଛି ଆମ୍ବ।